ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କମ୍ପ୍ୟୁଟର ଗୋଟିଏ ମକ୍ ଟେଷ୍ଟ। ତ ଏଇଟା ହେଉଛି 2 ନମ୍ବର ମକ୍ ଟେଷ୍ଟ। ଆଗରୁ ଗୋଟିଏ ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଏଥିରେ ଟୋଟାଲ୍ 25ଟି କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଆପଣମାନେ ଏଇ 25ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଜି 16 ତାରିଖ ହେଇଗଲା, ଆପଣମାନଙ୍କ ଏକ୍ଜାମ୍ 24 ତାରିଖରୁ ଷ୍ଟାର୍ଟ ହେଇଯିବ। ତ ମଝିରେ ଆଉ 7 ଦିନ ସମୟ ରହିଛି, ମାନେ ଗୋଟେ ସପ୍ତାହ। ତ ଆପଣମାନେ ଏଇ ଗୋଟିଏ ସପ୍ତାହ ଏମିତି ପ୍ରିପାରେସନ୍ କରନ୍ତୁ ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଲେଟ୍ କରିବେ ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Dash is the father of computer. Computer father କାହାକୁ କୁହାଯାଏ? ତ ବହୁତ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଏହାର ଆନ୍ସର୍ ଜାଣିଥିବେ। ତ ଆନ୍ସର୍ଟି ହେଇଯିବ ଚାର୍ଲେସ୍ ବାବେଜ୍। ତ କମ୍ପ୍ୟୁଟର ଫାଦର କାହାକୁ କୁହାଯାଏ ନା ଚାର୍ଲେସ୍ ବାବେଜ୍କୁ। ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? IBM stands for. IBMର ଫୁଲ୍ ଫର୍ମ ପଚାରିଛି। IBMର ଫୁଲ୍ ଫର୍ମ କ'ଣ ହେଇଯିବ ନା ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍ ହେଇଯିବ। ଇଣ୍ଟିଗ୍ରେଟେଡ୍ ଆସିବନି, ଇଣ୍ଟରନାଲ୍ ବି ନୁହେଁ, ଇଣ୍ଡିଆନ୍ ବି ନୁହେଁ। IBMର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ତାପରେ କ'ଣ ରହିଛି? Who is the chief of Microsoft? ମାଇକ୍ରୋସଫ୍ଟର chief କିଏ? ବାବେଜ, ବିଲ୍ ଗେଟ୍ସ, ବିଲ୍ କ୍ଲିଣ୍ଟନ୍ ଆଉ ବୁସ୍ ରହିଛି। ତ 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ବିଲ୍ ଗେଟ୍ସ ହେଇଯିବ। ମାଇକ୍ରୋସଫ୍ଟର ଚିଫ୍ ବା ମୁଖ୍ୟ କିଏ ନା ବିଲ୍ ଗେଟ୍ସ। ତ ସବୁ ବେସିକ୍ ଆଉ ଇଜି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ସମସ୍ତେ ଟ୍ରାଏ କରିବେ 25ରୁ 20 ପ୍ଲସ୍ ଠିକ୍ କରିବା ପାଇଁ। ଓକେ। ତାପରେ ରହିଛି Which of the following is the smallest computer? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସ୍ମଲେଷ୍ଟ କମ୍ପ୍ୟୁଟର ପଚାରିଛି। ତ 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ନୋଟବୁକ୍। ନୋଟବୁକ୍ଟା ହେଉଛି ଗୋଟେ ସ୍ମଲେଷ୍ଟ କମ୍ପ୍ୟୁଟର, ମାନେ ଛୋଟ କମ୍ପ୍ୟୁଟର, ଠିକ୍ ଅଛି। ତ ଆପଣମାନେ କପି ଆଉ ପେନ୍ ନେଇକି ବସିଥାନ୍ତୁ, ଠିକ୍ ଅଛି। 1 ନମ୍ବର, 2 ନମ୍ବର ଏମିତି 25 ପର୍ଯ୍ୟନ୍ତ ଲେଖିଦିଅନ୍ତୁ। ଯେଉଁଟା ଆପଣମାନଙ୍କର ଠିକ୍ ହେବ ଠିକ୍ ମାରିବେ, ଯେଉଁଟା ଭୁଲ ହେବ ଭୁଲ ମାରିବେ। ତ ଲାଷ୍ଟରେ ଆପଣମାନେ କାଲକୁଲେସନ୍ କରିକି କମେଣ୍ଟ ବକ୍ସରେ ଜଣାଇବେ। Okay. Dash computer is the most powerful computer. ତ କେଉଁ କମ୍ପ୍ୟୁଟରଟା ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର, ମାନେ ଅଧିକ ଶକ୍ତିଶାଳୀ? 5 ନମ୍ବର ଆନ୍ସର୍ କ'ଣ ହେଇଯିବ? Super computer. ତ ଏଇ କ୍ୱେଶ୍ଚନଟା ମଧ୍ୟ ଆଗରୁ ଏକ୍ଜାମରେ ଆସିଛି। ସୁପର କମ୍ପ୍ୟୁଟର ହେଉଛି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଇଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍, ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ।
ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ ରହିଛି dash is the main board of computer. କମ୍ପ୍ୟୁଟରର ମେନ୍ ବୋର୍ଡ଼ କାହାକୁ କୁହାଯାଏ? ମେନ୍ ବୋର୍ଡ଼ କଥା ଆସିଲେ ଆନ୍ସର୍ କ'ଣ ମାରିବେ? ମଦର ବୋର୍ଡ଼। କମ୍ପ୍ୟୁଟରର ମେନ୍ ବୋର୍ଡ଼ କୁହାଯାଏ ମଦର ବୋର୍ଡ଼କୁ, ଠିକ୍ ଅଛି। ତାପରେ କ'ଣ ରହିଛି? Speed of processor is measured in dash. ପ୍ରୋସେସରର ସ୍ପିଡ଼ଟା କେଉଁଥିରେ ମେଜର କରାଯାଇଥାଏ? ବିଟ୍, ବାଇଟ୍, ପାଥମ ଆଉ ହର୍ଚ ରହିଛି। 7 ନମ୍ବର ଆନ୍ସର୍ କ'ଣ ହେଇଯିବ? ହର୍ଚ ହେବ, ହର୍ଚ। ପ୍ରୋସେସରର ସ୍ପିଡ଼ଟା ହର୍ଚରେ ମେଜର କରାଯାଇଥାଏ। ତାପରେ ରହିଛି in computer system scanner is dash device. ତ କମ୍ପ୍ୟୁଟର ସିଷ୍ଟମରେ ସ୍କାନରଟା ଗୋଟିଏ କେଉଁ ଡିଭାଇସ୍ ପଚାରିଛି। ଏଇଟା ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଉପରେ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ସ୍କାନର କ'ଣ କରିଥାଏ ନା ସ୍କାନ୍ କରିଥାଏ, ଠିକ୍ ଅଛି। ତ ସ୍କାନ୍ କରିଥାଏ ମାନେ କ'ଣ ହେଇଯିବ ଆନ୍ସର୍? ଇନପୁଟ୍ ହେଇଯିବ। ସେ ଇନପୁଟ୍ ନେଇଥାଏ, ଠିକ୍ ଅଛି। ସ୍କାନ୍ କରିକି ଇନପୁଟ୍ ନେଇଥାଏ, ତ ସେଥିପାଇଁ ଇନପୁଟ୍ ଡିଭାଇସ୍ ହେଇଯିବ। ସ୍କାନର ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ଯଦି ପ୍ରିଣ୍ଟର କଥା ଆସିବ, ପ୍ରିଣ୍ଟର କଥା ଆସିଲେ ସେଟା ଆଉଟପୁଟ୍ ହେଇଯିବ, କାହିଁକିନା ପ୍ରିଣ୍ଟରରେ ପ୍ରିଣ୍ଟ ଆଉଟ୍ ବାହାରିଥାଏ, ତ ସେଟା ଆଉଟପୁଟ୍ ଦେଇଥାଏ, ତ ଆଉଟପୁଟ୍ ଡିଭାଇସ୍ ହେଇଯିବ। ଓକେ, ସ୍କାନର ସ୍କାନ୍ କରିକି ନେଇଥାଏ, ଯେତେବେଳେ ସ୍କାନ୍ କରିକି ନେଉଛି ସେ ଇନପୁଟ୍ ହେଇଯିବ, ଆଉ ପ୍ରିଣ୍ଟର ପ୍ରିଣ୍ଟ ଆଉଟ୍ ବାହାର କରିଥାଏ, ତ ସେ ଆଉଟପୁଟ୍ ହେଇଯିବ। ତାପରେ ରହିଛି CD stands for dash. ସିଡିର ଫୁଲ୍ ଫର୍ମ କ'ଣ ପଚାରିଛି। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? Compact disc. ସିଡିର ଫୁଲ୍ ଫର୍ମ ହେଇଯିବ କମ୍ପାକ୍ଟ ଡିସ୍କ। କମ୍ପୋଜ, କମ୍ପେୟାର ଏଗୁଡ଼ା କିଛି ନୁହେଁ। ତାପରେ ରହିଛି Control, Shift and Alt are called dash keys. Control, Shift ଏବଂ ଅଲ୍ଟକୁ କେଉଁ କି କୁହାଯାଏ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ମଡ଼ିଫାୟର। ଦେଖନ୍ତୁ, କଣ୍ଟ୍ରୋଲ ସହିତ ଆମେ ଯଦି ବି ମାରିବା କ'ଣ ହେବ? ବୋଲ୍ଡ ହେବ। ତ ଏମିତି କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟ ହେଉଛି କ'ଣ ହେଇଯିବ ନା ମଡ଼ିଫାୟର କି। ଓକେ, ତ ଏଗୁଡ଼ିକ ମଡ଼ିଫାୟର କି। ତାପରେ ରହିଛି the two kinds of main memory are. ତ ଦୁଇ ପ୍ରକାର ମେନ୍ ମେମୋରି କ'ଣ ପଚାରିଛି। ଏ କ୍ୱେଶ୍ଚନ୍ଟା ଆଗରୁ OSSC ଏକ୍ଜାମ୍ରେ ଆସିସାରିଛି, ଠିକ୍ ଅଛି। OSSCର ଥରେ ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ତ ବହୁତ ଜଣ ଏହାର ଆନ୍ସର୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ମାରିଥିଲେ। ତ ଏହାର ଆନ୍ସର୍ ପ୍ରାଇମେରୀ ସେକେଣ୍ଡାରୀ ହେବନି, ରାମ୍ ଆଣ୍ଡ ରମ୍ ହେବ। The two kinds of main memory ହେଇଯିବ ରାମ୍ ଆଉ ଗୋଟେ ରମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି ଆଉ ଗୋଟେ ରିଡ୍ ଅନଲି ମେମୋରି। 11 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ରହିଛି which of the following device can store a large amount of data? ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ ଲାର୍ଜ ଆମାଉଣ୍ଟ ଅଫ୍ ଡାଟାକୁ ଷ୍ଟୋର୍ କରିପାରିବ ପଚାରିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ହାର୍ଡ଼ ଡିସ୍କ ହେବ। ତ ହାର୍ଡ଼ ଡିସ୍କ କ'ଣ କରିଥାଏ ନା ଲାର୍ଜ ଆମାଉଣ୍ଟ ଅଫ୍ ଡାଟାକୁ ଷ୍ଟୋର୍ କରିପାରିବ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ ରହିଛି what is called the starting up on operating system? Operating system starting up ହେବାକୁ କ'ଣ କୁହାଯାଏ? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ବୁଟିଂ କୁହାଯାଏ। ଅପରେଟିଂ ସିଷ୍ଟମ୍ ଷ୍ଟାର୍ଟ ହେବାକୁ କୁହାଯାଏ ବୁଟିଂ। ମନେ ରଖନ୍ତୁ, ଏଇ ଟର୍ମଟି ଇମ୍ପୋର୍ଟାଣ୍ଟ ରହିଛି, ବୁଟିଂ। ତାପରେ ରହିଛି turn on the computer for the first time on a day is called. ତ ଗୋଟେ ଦିନରେ ଫାର୍ଷ୍ଟ ଟାଇମ୍ କମ୍ପ୍ୟୁଟରକୁ ଟର୍ନ ଅନ୍ କରିବାକୁ କ'ଣ କୁହାଯାଏ? 14 ନମ୍ବର ଆନ୍ସର୍ କ'ଣ ହେଇଯିବ? Cold boot. ତାକୁ କ'ଣ କୁହାଯାଏ ନା କୋଲ୍ଡ ବୁଟ୍। କୁଲ୍ ମାରିବେନି, କୋଲ୍ଡ ବୁଟ୍ ହେବ। ତ ଗୋଟିଏ ଦିନରେ ଫାର୍ଷ୍ଟ ଟାଇମ୍ କମ୍ପ୍ୟୁଟରକୁ ଟର୍ନ ଅନ୍ କରିବାକୁ କୁହାଯାଏ କୋଲ୍ଡ ବୁଟ୍। 14 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ operating system is also known as. Operating ସିଷ୍ଟମକୁ ଆଉ କ'ଣ କୁହାଯାଏ? 15 ନମ୍ବର ଆନ୍ସର୍ କ'ଣ ହେଇଯିବ? System software. ଅପରେଟିଂ ସିଷ୍ଟମକୁ ସିଷ୍ଟମ୍ ସଫ୍ଟୱେୟାର ମଧ୍ୟ କୁହାଯାଏ। ତ ସମସ୍ତଙ୍କର ପ୍ରାୟ 15ରୁ 12 ପ୍ଲସ୍ ତ ଠିକ୍ ହେଇକି ଚାଲିଥିବ, କାହିଁକିନା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ବେସିକ୍ ରହିଛି। ଓକେ, ତାପରେ ରହିଛି del command is used for. Del command କ'ଣ ପାଇଁ ୟୁଜ୍ ହେଇଥାଏ? ତ ଆପଣମାନେ ଯଦି ଏ କ୍ୱେଶ୍ଚନ୍ ସଲ୍ଭ କରିପାରିବେ ନାହିଁ, ତାହେଲେ କ'ଣ ଏକ୍ଜାମ୍ କ୍ଲିୟର କରିବେ? ଡେଲ୍ କମାଣ୍ଡ କ'ଣ ପାଇଁ ୟୁଜ୍ ହେଇଥାଏ? ଡିଲିଟ୍ ପାଇଁ। ତ କ'ଣ ଡିଲିଟ୍ କରିବ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ?
ନା ଡିଲିଟ୍ ଫାଇଲ୍ସ। ଡିଲିଟ୍ ଡାଇରେକ୍ଟୋରୀ ନୁହେଁ, ଲେବଲ୍ସ ନୁହେଁ, ଡିଲିଟ୍ କଣ୍ଟେଣ୍ଟ ଅଫ୍ ଫାଇଲ୍ ନୁହେଁ, ଖାଲି ଡିଲିଟ୍ ଫାଇଲ୍ସ ହେଇଯିବ। ଡେଲ୍ କମାଣ୍ଡ କ'ଣ ପାଇଁ ୟୁଜ୍ ହେଇଥାଏ ନା ଡିଲିଟ୍ ଫାଇଲ୍ସ ପାଇଁ। କିବୋର୍ଡ଼ରେ ଡେଲ୍ କମାଣ୍ଡ କେଉଁଠି ରହିଥାଏ? ଏଇ ରାଇଟ୍ ସାଇଡ଼୍ର ଏଇ ଉପରେ ରହିଥାଏ, ଠିକ୍ ଅଛି। FAT stands for, ଫ୍ୟାଟ୍ର ଫୁଲ୍ ଫର୍ମ ପଚାରିଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? File allocation table, file allocation table. File accommodation ନୁହେଁ, ଆକ୍ସେସ୍ ବି ନୁହେଁ, ଆକ୍ଟିଭିଟି ବି ନୁହେଁ। ଫ୍ୟାଟ୍ର ଫୁଲ୍ ଫର୍ମ ହେଇଯିବ ଫାଇଲ୍ ଆଲୋକେସନ୍ ଟେବୁଲ୍। ଓକେ, ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ୍ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ରହିଛି dash is a program which make easy to use a computer. ତ କେଉଁଟା ଗୋଟିଏ ପ୍ରୋଗ୍ରାମ ଯିଏକି ଗୋଟେ କମ୍ପ୍ୟୁଟରକୁ ୟୁଜ୍ କରିବା ପାଇଁ ଇଜି କରିଦେଇଥାଏ? 18 ନମ୍ବର ଆନ୍ସର୍ କ'ଣ ହେଇଯିବ? Operating system. ତ ଅପରେଟିଂ ସିଷ୍ଟମ୍ କ'ଣ କରିଥାଏ ନା ଗୋଟେ କମ୍ପ୍ୟୁଟରକୁ ୟୁଜ୍ କରିବା ପାଇଁ ଇଜି କରିଦେଇଥାଏ, ଠିକ୍ ଅଛି। ତାପରେ ରହିଛି the first Unix operating system was written in dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ପ୍ରଥମ ୟୁନିକ୍ସ ଅପରେଟିଂ ସିଷ୍ଟମ୍ କେଉଁଥିରେ ଲେଖାଯାଇଥିଲା? ପ୍ରୋଗ୍ରାମିଂ ସି, ପାସ୍କାଲ, ଜାଭା ନା machine language? Answer is programming C. Okay, ପ୍ରଥମ ୟୁନିକ୍ସ ଅପରେଟିଂ ସିଷ୍ଟମ୍ କେଉଁଥିରେ ଲେଖାଯାଇଥିଲା ନା ପ୍ରୋଗ୍ରାମିଂ ସିରେ। ଓକେ, ତାପରେ where the shutdown option is found or present. Shutdown option କେଉଁଠାରେ ମିଳିଥାଏ? 20 ନମ୍ବର ଆନ୍ସର୍ କ'ଣ ହେଇଯିବ? ଷ୍ଟାର୍ଟ ମେନୁରେ। ସଟ୍ଡାଉନ୍ ଅପସନ୍ ଷ୍ଟାର୍ଟ ମେନୁରେ ରହିଥାଏ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମ୍ୟାଥର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତାପରେ ଚ୍ୟାନେଲ୍ ଓପନ୍ କରିବେ। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ସେଇ ଜଏନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଆପଣମାନେ ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତାପରେ ଯିବା next. MS Word is dash software. MS ୱାର୍ଡ଼ଟା ଗୋଟେ କେଉଁ ସଫ୍ଟୱେୟାର? 21 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୱାର୍ଡ଼ ପ୍ରୋସେସିଂ। MS ୱାର୍ଡ଼ଟା ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର, ଠିକ୍ ଅଛି। ତାପରେ click at underline U to make the text. ତ click at underline U, underline U ମାରିଲେ କ'ଣ ହେବ? ଇଟାଲିକ୍ ହେବ କି ନା ଅଣ୍ଡରଲାଇନ୍ ହେବ? ହାଇଲାଇଟ୍ ଜଷ୍ଟିଫାଇ ନୁହେଁ। ତ ଅଣ୍ଡରଲାଇନ୍ you click କଲେ ଅଣ୍ଡରଲାଇନ୍ ହେବ ଟେକ୍ସଟ। 22 ନମ୍ବର ବି ହେଇଯିବ right answer. Press dash to display the print dialog box in MS Excel. MS Excel ରେ print dialog box display କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା ପାଇଁ ପଡ଼ିବ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? Control+P। ତ MS Excel ରେ ପ୍ରିଣ୍ଟ ଡାଇଲଗ୍ ବକ୍ସ ଡିସପ୍ଲେ କରିବା ପାଇଁ Control+P press କରିବା ପାଇଁ ପଡ଼ିବ। To make the selected text bold, the shortcut key is dash. Selected text କୁ ବୋଲ୍ଡ କରିବା ପାଇଁ ସର୍ଟକଟ୍ କି କ'ଣ? 24 ନମ୍ବର ଆନ୍ସର୍ କ'ଣ ହେଇଯିବ? Control+B। Control+B press କଲେ କ'ଣ ହେବ ନା ଟେକ୍ସଟ ବୋଲ୍ଡ ହେବ। ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଜାଣିଥିବେ। ଯେମିତି Control+C, Control+Cରେ କ'ଣ ହେବ? କପି ହେବ, ଠିକ୍ ଅଛି। Control+Vରେ କ'ଣ ହେବ? ପେଷ୍ଟ ହେବ। Control+X, Control+Xରେ କ'ଣ ହେବ? କଟ୍ ହେବ। ତ ଏଗୁଡ଼ା ଟିକେ ଟିକେ ମନେ ରଖନ୍ତୁ, ଏକ୍ଜାମ୍ରେ କିଛି ବି ପଚାରିପାରେ। The arranging of data in a logical sequence is called. ତ ଗୋଟେ ଲଜିକାଲ ସିକ୍ୱେନ୍ସରେ ଡାଟାକୁ ଆରେଞ୍ଜ କରିବାକୁ କ'ଣ କୁହାଯାଏ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆଗରୁ OSSC ହଉ, OSSSC, ସବୁ ଏକ୍ଜାମ୍ରେ ଆସିସାରିଛି। 25 ନମ୍ବର ଆନ୍ସର୍ ହେଇଯିବ ସର୍ଟିଂ। ତ ଗୋଟେ ଲଜିକାଲ ସିକ୍ୱେନ୍ସରେ ଡାଟାକୁ ଆରେଞ୍ଜ କରିବାକୁ ସର୍ଟିଂ କୁହାଯାଏ। ତାପରେ last question, dash is used in first generation computer. ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ମ୍ୟାଥ୍ରେ ଆପଣମାନେ ୱିକ୍ ଅଛନ୍ତି, ତ ନିହାତି ଭାବେ ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବରେ ସର୍ଚ୍ଚ କରିକି ଜଏନ୍ ହେଇଯାଆନ୍ତୁ। ତାପରେ ଆପଣମାନେ ମ୍ୟାଥ୍ର କମ୍ପ୍ଲିଟ୍ ଭିଡ଼ିଓ ଚାପ୍ଟର ୱାଇଜ୍ ସବୁ ଦେଖିପାରିବେ, ଠିକ୍ ଅଛି। ତ ସେଇଠି ଆପଣମାନଙ୍କୁ ସଫିସିଏଣ୍ଟ କ୍ୱେଶ୍ଚନ୍ ମିଳିଯିବ। ତ ସେଇଠି ଯଦି ଆପଣମାନେ ସବୁ ଭିଡ଼ିଓ ଥରେ ଦେଖିଦେଉଛନ୍ତି, ଆପଣମାନଙ୍କୁ ଆଉ ଜୀବନରେ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ତ ସେଇଠି ମୁଁ ପୁରା ମାନେ ସିରିଏଲ୍ ୱାଇଜ୍ ପଢ଼ଉଛି, ଠିକ୍ ଅଛି। ଆପଣମାନେ ଯେମିତି ବୁଝିପାରିବେ ମୁଁ ସେଇ ୱାଇଜ୍ରେ ପଢ଼ଉଛି। ଓକେ, ତ ସମସ୍ତେ ନିହାତି ଭାବେ ଥରେ ଥରେ ଜଏନ୍ ହୁଅନ୍ତୁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।